ଭିଜୁଛି ଶ୍ରୀକ୍ଷେତ୍ର ଆଉ ଭିଜୁଛନ୍ତି ଭକ୍ତ। ଘୋଷଯାତ୍ରାରୁ ବର୍ଷା ଲାଗି ରହିଛି ପୁରୀରେ। ଲଗାଣ ବର୍ଷା ଭିତରେ ରଥାରୂଢ଼ ଠାକୁରଙ୍କୁ ଦେଖି ବିଭୋର ହେଉଛନ୍ତି ଭକ୍ତ। ଗତ 3 ଦିନ ଧରି ପୁରୀ ସହରରେ ବର୍ଷା ଲାଗି ରହିଥିବା ବେଳେ 4 ଦିନରେ ପ୍ରାୟ 345 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୀ ବଡ଼ଦାଣ୍ଡର ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି। ମେଡିକାଲ ଛକରେ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ଭାଙ୍ଗୁଛି, ଆଉ ଚାଲି ଚାଲି ଯିବା କି ଗାଡ଼ିରେ ଯିବା ମଧ୍ୟ ସମ୍ଭବ ହେଉନାହିଁ। ବଡ଼ ମେଡିକାଲ ସାମ୍ନାରେ ମଧ୍ୟ ପାଣି ଭରି ହୋଇ ରହିଥିବାରୁ ସମସ୍ୟାରେ ପଡ଼ିଥିଲେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟ। ଆଉ ବହୁ ସମୟ ଧରି ପୁରୀ ସହରରେ ଲାଗି ରହିଥିଲା ଜଳବନ୍ଦୀ ଭଳି ସ୍ଥିତି। ଅନେକ ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଇଥିଲା। ଆଉ ଟିକେ ବର୍ଷା କମିବା ପରେ ବଡ଼ଦାଣ୍ଡରେ ଆଣ୍ଠୁଏ ପାଣିରେ ଚାଲି ଚାଲି ଭଗବାନଙ୍କ ଦର୍ଶନ କରି ଭାବ ବିହ୍ୱଳ ହୋଇଛନ୍ତି ଭକ୍ତ। ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ରେକର୍ଡ ବର୍ଷା ପୁରୀରେ। ବର୍ତ୍ତମାନ ବର୍ଷାର ରେକର୍ଡ ପରେ ରେକର୍ଡ ଆମେ ଦେଖିବା। ପାଖାପାଖି ଏହି 3 ଦିନ ଭିତରେ ଜୋରଦାର ବର୍ଷା ଲାଗି ରହିଛି ପୁରୀରେ। 350ରୁ ଅଧିକ ମିଲିମିଟର ବର୍ଷା ଏ 3 ଦିନ ଭିତରେ ପୁରୀରେ ହୋଇସାରିଲାଣି। ଶନିବାର ପାଖାପାଖି 80 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ ପୁରୀର ବିଭିନ୍ନ ସ୍ଥାନରେ ବଡ଼ଦାଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ବର୍ଷା ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି। ଆଉ ଯାହା ଭିତରେ ଭକ୍ତ ମଧ୍ୟ ପଶୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଗକୁ ମଧ୍ୟ ଯାଉଛନ୍ତି। ଗୋଟିଏ ପଟେ ପ୍ରବଳ ବର୍ଷା ଲାଗି ରହିଛି ପୁରୀରେ, ଆଉ ଗୋଟିଏ ପଟେ ଭକ୍ତଙ୍କର ଗହଳି କିନ୍ତୁ କମିବା ପରିବର୍ତ୍ତେ ଆହୁରି ବଢ଼ି ବଢ଼ି ଚାଲିଛି। ଏବଂ ଆଉ ଗୋଟିଏ ପଟେ ଆଜି ମହାପ୍ରଭୁଙ୍କର ଆଡ଼ପ ବିଜେ ନୀତି ମଧ୍ୟ ରହିଛି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ମଧ୍ୟ କରିବାକୁ ପାଇବେ ଭକ୍ତ। ଆଉ କିଛି ସମୟ ପରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। କିନ୍ତୁ ଆଉ ଗୋଟେ ପଟେ ପୁରୀରେ ଲଗାତାର ଭାବରେ ବର୍ଷା ଲାଗି ରହିଥିବା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଜଳାର୍ଣ୍ଣବ ପରିସ୍ଥିତି ବର୍ତ୍ତମାନ ପୁରୀର ବିଭିନ୍ନ ଛକ ଏବଂ ସ୍ଥାନଗୁଡ଼ିକରେ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ବଡ଼ ବଡ଼ ପମ୍ପ ସେଟ୍ ଏବଂ ମୋଟର ସେଟ୍ ମାଧ୍ୟମରେ ଏ ଜଳ ନିଷ୍କାସନ କରାଯିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ମାର୍କେଟ ଛକ ହେଉ ଏବଂ ମେଡିକାଲ ଛକ ହେଉ, ସମସ୍ତ ସ୍ଥାନଗୁଡ଼ିକରେ ଆମେ କହିପାରିବା ପ୍ରବଳ ମାତ୍ରାରେ ବର୍ଷା ହେବା ପରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ବା ଜଳାର୍ଣ୍ଣବ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ବଡ଼ ବଡ଼ ମୋଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରିଥିବା ମଧ୍ୟ ଜଣାପଡ଼ିଛି। ପୁରୀରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ବର୍ଷା। 3 ଦିନ ଭିତରେ ପାଖାପାଖି 350 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ପୁରୀର ପ୍ରତିନିଧି ଦୁଷ୍ମନ୍ତ ସିଧାସଳଖ ଆମ ସହ ଯୋଡ଼ି ହୋଇଯାଇଛନ୍ତି। ଦୁଷ୍ମନ୍ତ, ପୁରୀରେ ବର୍ତ୍ତମାନ ପାଗ କେମିତି ରହିଛି? କାରଣ ବିଗତ 3 ଦିନ ହେବ ପୁରୀରେ ଲଗାଣ ବର୍ଷା ଲାଗି ରହିଛି, ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ କେମିତି ସବୁ ମ୍ୟାନେଜ କରାଯାଉଛି ପୁରୀ ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବରେ ତପନ, ଯେଉଁ କଥା ଆପଣ କହୁଥିଲେ ଯେ ପୁରୀରେ ଯେଭଳି ଭାବରେ ଲଗାତାର 3 ଦିନ ଧରି ଲଗାଣ ବର୍ଷା ଜାରି ରହିଲା ଏବଂ ଆଜି ପାଖାପାଖି ମଧ୍ୟାହ୍ନ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିଥିଲା, ତାକୁ ନେଇକରି ପୁରାପୁରି ସ୍ଥିତି ବେହାଲ ଥିଲା ପୁରୀ, ସମଗ୍ର ପୁରୀ ଜିଲ୍ଲା। ଏବଂ କିନ୍ତୁ ବର୍ତ୍ତମାନ ଆମେ ଯଦି କଥା କହିବା ତାହେଲେ ଆକାଶ ଧୀରେ ଧୀରେ ଟିକେ କୋହଲା ରହିଛି, ହାଲକା ମେଘ ରହିଛି, କିନ୍ତୁ ବର୍ତ୍ତମାନ ସେଭଳି କିଛି ପାଗ ପୁରାପୁରି ଠିକଠାକ ଅଛି। ତେଣୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଯେହେତୁ ବର୍ତ୍ତମାନ ପାଗ ଟିକେ ଫର୍ଚା ରହିଛି, ବର୍ଷା ନାହିଁ, ମଧ୍ୟାହ୍ନ ପରଠୁ ବର୍ଷା ନାହିଁ, ତେଣୁ ସ୍ଥିତି ଟିକେ ସାମାନ୍ୟ ରହିଛି। ତେଣୁ ଯେଉଁଥିପାଇଁ କି ଶ୍ରଦ୍ଧାଳୁମାନଙ୍କର ଧୀରେ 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 ଭିଡ଼ ଜମୁଛି। ଏବଂ ଗତକାଲିର ଯଦି କଥା କହିବା, ଗୋଟେ ପଟେ ବର୍ଷାର ପ୍ରତିକୂଳ ପରିସ୍ଥିତି, ଅନ୍ୟପଟେ ପୁରୀ ସହରରେ ଯେଭଳି ଭାବରେ ଜଳବନ୍ଦୀ ହେଲା, ଯେଭଳି ଭାବରେ ୱାଟର ଲଗିଂ ହେଲା, ତାକୁ ନେଇ ମଧ୍ୟ ଯେଉଁ ପର୍ଯ୍ୟଟକମାନେ, ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଏବଂ ଅନ୍ୟପଟେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳିଥିଲା। ଆପଣ ଜାଣିଥିବେ ଯେ ଭୁବନେଶ୍ୱର ପଟୁ ସଂଯୋଗ କରୁଥିବା ରାସ୍ତା ପୁରୀକୁ ଏକ ପ୍ରକାର ପୁରାପୁରି ଜାମ୍ ରହିଥିଲା, ତାକୁ ଡାଇଭର୍ଟ କରାଯାଇଥିଲା। ପୁରୀରୁ ଯେଉଁମାନେ ଭୁବନେଶ୍ୱରକୁ ଯାଉଥିଲେ ସେମାନେ କୋଣାର୍କ ଦେଇ ଯାଉଥିଲେ ଏବଂ ଅନ୍ୟପଟେ ଯଦି ଆମେ କହିବା ପୁରୀକୁ ଯେଉଁମାନେ ଆସୁଥିଲେ ସେମାନଙ୍କୁ ମଧ୍ୟ ମାଳତୀ ପାଟପୁରରୁ ଡାଇଭର୍ଟ କରାଯାଉଥିଲା। ତେଣୁ ଗୋଟେ ପ୍ରକାର ସ୍ଥିତି, ଯେଉଁ ଡେଷ୍ଟିନେସନ୍ ପଏଣ୍ଟକୁ 2 ଘଣ୍ଟା ଲାଗୁଥିଲା ପହଞ୍ଚିବା ପାଇଁ, ତାହା ପାଖାପାଖି 2.5 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବ ହେଉଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଯେହେତୁ ଇଏ ହେଉଛି ଏଭଳି ଏକ ଯେଉଁ କହିବା ଆମେ ପବିତ୍ର ପର୍ବ, ଯେହେତୁ ଆଡ଼ପ ମଣ୍ଡପ ବିଜେ କରିବେ, ତେଣୁ ତାର ଅବ୍ୟବହିତ ପୂର୍ବରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ଏବଂ ମଧ୍ୟାହ୍ନ ପରଠୁ ଯେହେତୁ ପାଗ ପୁରା ଭଲ ରହିଛି, ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଯେଉଁ ଆସୁଛନ୍ତି।
।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ରହିଥିଲା ପ୍ରତିନିଧି ପୁରୀରୁ, ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ପୁରୀରେ ଲଗାଣ ବର୍ଷା ଲାଗି ରହିବା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ବଡ଼ ବଡ଼ ମୋଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରିଥିଲେ। ମାର୍କେଟ ଛକ ହେଉ ବା ମେଡିକାଲ ଛକ, ସେସବୁ ସ୍ଥାନଗୁଡ଼ିକରେ ପୁରୀରେ ପାଣି ନିଷ୍କାସନ କରିବା ପାଇଁ ଅଗ୍ନିଶମ ବିଭାଗ ବଡ଼ ବଡ଼ ମୋଟର ପମ୍ପ ସେଟ୍ ମଧ୍ୟ ଲଗାଇଥିଲା। ପରବର୍ତ୍ତୀ ସମୟରେ ଜଳ ନିଷ୍କାସନ ହେବା ପରେ ସ୍ଥିତି ସ୍ୱାଭାବିକ ସ୍ଥିତିକୁ ଫେରୁଛି।